ସାନିଆ ମିର୍ଜାଙ୍କ ଟେନିସ୍ କ୍ୟାରିୟର ଶେଷ ହୋଇଛି। ନିଜର ଶେଷ ଗ୍ରାଣ୍ଡ ସ୍ଲାମ୍ ଖେଳୁଥିବା ସାନିଆଙ୍କୁ ଫାଇନାଲରେ ପରାସ୍ତ ହେବାକୁ ପଡ଼ିଛି। ଏଥିସହ ସେ ଅଷ୍ଟ୍ରେଲିଆ ଓପନରେ ରନର୍ସ ଅପ୍ ସହ ନିଜ ଟେନିସ୍ କ୍ୟାରିୟରକୁ ଅଲବିଦା କହିଛନ୍ତି। ଛଅଟି ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ଜିତିଥିବା ସାନିଆ ଅଷ୍ଟ୍ରେଲିଆ ଓପନର ମିକ୍ସ ଡବଲ ଫାଇନାଲରେ ପ୍ରବେଶ କରିଥିଲେ। ଶେଷ ମ୍ୟାଚ୍ ହାରିବା ପରେ କାନ୍ଦି ପକାଇଥିଲେ ସାନିଆ। ବ୍ରାଜିଲ ଲୁଇସା ଷ୍ଟେଫାନି ଓ ରାଫେଲ ମାଟାଓସ୍ ଫାଇନାଲ ମ୍ୟାଚ୍ରେ ସାନିଆ ବୋପାନା ଯୋଡ଼ିଙ୍କୁ ପରାସ୍ତ କରିଛନ୍ତି। ଏହି ପରାଜୟ ସହ ସାନିଆ ଓ ବୋପାନାଙ୍କୁ ରନର୍ସ ଅପ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସାନିଆ ଅଷ୍ଟ୍ରେଲିଆ ଓପନ ପରେ ଅବସର ନେବେ ବୋଲି ଘୋଷଣା କରିଥିଲେ। ସେହି ଅନୁସାରେ ସେ ମ୍ୟାଚ୍ ସରିବା ପରେ ସମସ୍ତଙ୍କୁ କୃତଜ୍ଞତା ଜଣାଇ ଟେନିସକୁ ଅଲବିଦା କହିଛନ୍ତି।
I'm still going to play a couple more tournaments, but my journey of my professional career started in Melbourne. Sorry, guys. It started in Melbourne in 2005 when I played Serena Williams in the third round here as an 18-year-old, and that was, scarily enough, 18 years ago. And I've had the privilege to come back here again and again and win some tournaments here and play some great finals amongst you all. And Rod Laver Arena has really been special in my life. And I couldn't think of a better arena to finish my career at in a Grand Slam. So thank you so much for making me feel at home here.
Sania ତାଙ୍କ ଦୀର୍ଘ ବର୍ଷର ଟେନିସ୍ କ୍ୟାରିୟର ମଧ୍ୟରେ 6 ଥର ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ଜିତିଛନ୍ତି। ଏଥିରେ 3ଟି ମହିଳା ଡବଲ୍ସ ଓ 3ଟି ମିକ୍ସ ଡବଲ ରହିଛି। ସାନିଆ ନିଜର ବିଦାୟୀ ଭାଷଣରେ କାନ୍ଦି ପକାଇଥିଲେ। ସେ କହିଥିଲେ ଯେ ରୋହନ ହେଉଛନ୍ତି ମୋର ପ୍ରଥମ ମିକ୍ସ ଡବଲ ପାର୍ଟନର। ମାତ୍ର 14 ବର୍ଷ ବୟସରେ ଆମେ ଏକାଠି ଖେଳି ଟୁର୍ଣ୍ଣାମେଣ୍ଟ ଜିତିଥିଲୁ। ପ୍ରାୟ 22 ବର୍ଷ ତଳେ ମୁଁ କେବେ ଭାବିନଥିଲି ଯେ ମୋତେ ଏମିତି ଜଣେ ସାଥୀ ଖେଳାଳି ମିଳିବେ। ସେ ମୋର ଜଣେ ଭଲ ବନ୍ଧୁ ଓ ସାଥୀ ଖେଳାଳି। ତାଙ୍କ ସହ ମୁଁ ମୋର କ୍ୟାରିୟର ଶେଷ ମ୍ୟାଚ୍ ଖେଳିବା ସହ ଫାଇନାଲରେ ପ୍ରବେଶ କରିଥିଲି। ଏହା ସହ ସେ କହିଛନ୍ତି କି ମୋ କ୍ୟାରିୟରର ଆରମ୍ଭ ମୁଁ ମେଲବୋର୍ଣ୍ଣରୁ ଆରମ୍ଭ କରିଥିଲି, ଆଜି ସେଠାରେ ହିଁ ଶେଷ କରୁଛି। ପୂର୍ବତନ ପାକିସ୍ତାନ କ୍ରିକେଟର ସୋଏବ ମଲିକଙ୍କ ସ୍ତ୍ରୀ ହେଉଛନ୍ତି ସାନିଆ ମିର୍ଜା। ତାଙ୍କ ପୁଅ ଏଜାନ ମଧ୍ୟ ଷ୍ଟାଡିୟମରେ ଉପସ୍ଥିତ ଥିଲେ। ତାଙ୍କ ଉଦ୍ଦେଶ୍ୟରେ ସାନିଆ କହିଛନ୍ତି, ମୋ ପିଲା ସାମ୍ନାରେ ମୁଁ ଗ୍ରାଣ୍ଡ ସ୍ଲାମ୍ ଫାଇନାଲ ଖେଳିବି ବୋଲି କେବେ ଭାବିନଥିଲି। ତେଣୁ ମୋର 4 ବର୍ଷର ପୁଅ ଓ ମୋ ବାପା ମା ଏଠାରେ ଉପସ୍ଥିତ ଥିବାରୁ ଏହି ଦିନଟି ଆହୁରି ସ୍ୱତନ୍ତ୍ର ହୋଇଛି। ସାନିଆ ପ୍ରଥମ ଭାରତୀୟ ଭାବେ 2005ରେ WTA single title ଜିତିଥିଲେ। ସେହି ବର୍ଷ ଆମେରିକା ଓପନର ଚତୁର୍ଥ ରାଉଣ୍ଡରେ ସେ ପ୍ରବେଶ କରିଥିଲେ। 2007 ଯାଏଁ ସେ ନିଜର ପିକ୍ରେ ରହିଥିଲେ, କିନ୍ତୁ ରିଷ୍ଟ ଇଞ୍ଜୁରି ପରେ ସେ କିଛି ଦିନ ଟେନିସ୍ରୁ ଦୂରେଇ ରହିଥିଲେ। ତେବେ ସାନିଆଙ୍କ ଏହି ଯାତ୍ରାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।